ଆସନ୍ତୁ ଗାଏସ୍, ଆମେ ଆଜି ଯିବା ଭୋଜି ଖାଇ ବହୁତ ଦୂରକୁ। ଯଦି ମୋ ସହିତ ଯିବେ ଆପଣମାନେ ଆସନ୍ତୁ, ମୋ ବାଇକ୍ରେ ନେଇକିରି ଯିବି। ମୁଁ ଯାଉଛି, ଆସନ୍ତୁ। ଆସନ୍ତୁ ଦେଖନ୍ତୁ ମୁଁ କେଉଁଠି ଅଛି। ଏପଟେ ରୋଡ଼ ଦେଖନ୍ତୁ, ଏପଟେ ଦେଖନ୍ତୁ ମୁଁ ଆସିକି ଗୋଟେ ମଝିରେ ଜଙ୍ଗଲ ଭିତରେ ରହିଛି। ଦେଖନ୍ତୁ ଏପଟେ ରୋଡ଼ ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ ମୁଁ ଯାଉଛି, ବାଟରେ ରହିଛି। ମୁଁ ବର୍ତ୍ତମାନ ମାଛିପଡ଼ାରୁ ଆମର ବିଟଳ ଗାଡ଼ିଆ ରୋଡ଼, ଯେଉଁଟାକି ଗୋଦାମ ସବୁ ଅଛି, ଚାଉଳ ଗୋଦାମ, ସେଇ ବାଟରେ ଯିବା ଭିତରେ ରୋଡ଼ରେ ଅଛନ୍ତି। ଦେଖନ୍ତୁ ଏଠି ଅଛନ୍ତି ଗୋଟେ ଠାକୁରାଣୀ। ଦେଖନ୍ତୁ ଏଠି ସିଂହ ବସିଛି, ଏପଟେ ଗୋଟେ ସିଂହ, ଆଉ ଗୋଟେ ସିଂହ ଏପଟେ, ଆରପଟେ ଆଉ ଗୋଟେ ସିଂହ ଅଛି। ଦେଖନ୍ତୁ ଏଠି, ଦେଖନ୍ତୁ ଏଇଟା ଗୋଟେ, ଏପଟେ ଗୋଟେ ସିଂହ, ଏପଟେ ଗୋଟେ ସିଂହ ହେଇ ଏଠି ଗୋଟେ ଗେଟ୍ ହେଇଛି। ଦେଖନ୍ତୁ ଚାଲିଲି ମୋ ବାଇକ୍ରେ, ମୁଁ ଆଗକୁ ଚାଲିଲି। ଦେଖନ୍ତୁ ରୋଡ଼ରେ ଯାଉଛି। ଆପଣମାନେ ବି ଯଦି ଆସିଥାନ୍ତେ ମୋ ସହିତ ମଧ୍ୟ ଏମିତି ଏନ୍ଜୟ କରିକି ମଧ୍ୟ ଆସିଥାନ୍ତେ। ଦେଖନ୍ତୁ କେତେ ବାଇକ୍ ବି ଯାଉଛି ମୋ ସହିତ ଆଗକୁ ଗଲା। ଦେଖନ୍ତୁ ବାଟରେ ମୁଁ ଚାଲିଛି ଜଙ୍ଗଲ ମଝିରେ, ଜଙ୍ଗଲ ଭିତରେ ରୋଡ଼ ଦେଇ ବହୁତ ଶାନ୍ତି ଲାଗୁଛି ଏ ରୋଡ଼ରେ ଆସିବା ପାଇଁ। ଗାଡ଼ି ମଟର ଏଠି କେଁ ଗାଁ ପେଁ ପାଁ ଏତେ ନାହିଁ। ନିଶ୍ଚିତ ମୁଁ ମୌଜ କରି କରି ଆସୁଛି ବାଟରେ ଇଏ କରିକିରି। ଦେଖନ୍ତୁ ଏପଟେ ଜଙ୍ଗଲ, ଖାଲି ଜଙ୍ଗଲ। ଦେଖନ୍ତୁ ଏପଟେ ସବୁ ଜଙ୍ଗଲ। ଏପଟେ ଏଠି ମୁଁ ବାଇକ୍ରେ ଆସୁଛି, ମୋ ପଛପଟେ ଦେଖାଉଛି। ଦେଖନ୍ତୁ ଏପଟେ ମୁଁ ଚାଲିଛି ଆଗକୁ, ଦେଖନ୍ତୁ ଆଗକୁ ଯାଉଛି, ଆସିଲି, ମୁଁ ପହଞ୍ଚିଗଲି। ଦେଖନ୍ତୁ ଆମର ଭୋଜି ଚାଲିଛି, ଦେଖନ୍ତୁ ଭୋଜି ଚାଲିଛି। ଭୋଜିରେ ବର୍ତ୍ତମାନ ଚାଲିଛି ସବୁ କଟାକଟି ସବୁ ଚାଲିଛି, ପନିପରିବା କଟା ହେଉଛି ଏଠି। ଦେଖନ୍ତୁ ସମସ୍ତେ ଲାଗିଛନ୍ତି, ଯିଏ ଯାହା କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ମୁଁ ମଧ୍ୟ ବସିକି ଏଠି କାଟିବାରେ ଆରମ୍ଭ କରିବି, ମୁଁ ବି କାଟିବି। ଦେଖନ୍ତୁ ସବୁ ବସିକି କାଟକୁଟି ଚଲେଇଛନ୍ତି। ଦେଖନ୍ତୁ ଗୋଟେ ଦେଶୀ ଆଳୁ, ଗୋଟେ କଦଳୀ, ଏପଟେ ସବୁ ପନିପରିବା ଚାଲିଛି କଟାକଟି। ହଁ ଦେଖନ୍ତୁ, ଦେଖନ୍ତୁ ବଢ଼ିଆ ଦେଖନ୍ତୁ। ହଁ ଇଏ ଆମ ଦଦା, ହଁ ଇଏ ଆମ ସାହି ପିଲା ସୁନୀଲ।
ପିଆଜ କାଟିକି କାନ୍ଦିବନି।
ଦେଖନ୍ତୁ ଏଠି ପିଆଜ କଟା ଚାଲିଲା।
ପିଆଜ କାଟିକି କାନ୍ଦିବନି।
ଦେଖନ୍ତୁ।
ଆଗ ଗୋଟେ ରିଲ୍ସ କରିଦିଅ।
ରିଲ୍ସ କରାହଉଛି।
ଲାଇଭ୍ ଗୋଟେ କରିଦିଅ ୟୁଟ୍ୟୁବରେ। हाय गाइस, हमारा आज भोजी हो रहा है, देख सकते हैं हम प्याज काट रहे हैं। आज ଆପଣ ତ କେବେ ପିଆଜ ଦେଖିନଥିବେ, ଦେଖନ୍ତୁ ପିଆଜ।
ଦେଖନ୍ତୁ ଇଏ ଆମ ହାଲୁରି ନନା, ଇଏ ରୋଷେଇକାର, ରୋଷେଇ କରିବେ। ଦେଖନ୍ତୁ ଦେଖନ୍ତୁ ଚାଲିଲା ଆମର ରୋଷେଇ ସବୁ ଆରମ୍ଭ ହେଉଛି। ହଁ ଚାଲିଲା। ଏଠି ସବୁ ପାଣି ଥୁଆ ହେଇଛି ଡ୍ରମରେ। ଦେଖନ୍ତୁ ପାଣି ଭରିକି ଥୁଆ ହେଇଯାଇଛି। ସକାଳୁ ଆସିଥିଲା ପାଣି, ସବୁ ଯେଉଁ ସପ୍ଲାଇ ପାଣି, ସପ୍ଲାଇ ପାଣିରେ ସବୁ ପାଣି ଭରିକି ଥୁଆ ହେଇଯାଇଛି। ଏଠି ଥୁଆ ହେଇଛି ସବୁ। ଦେଖନ୍ତୁ ସବୁ ଘୋଡ଼େଇକି ରଖା ହେଇଯାଇଛି, ପାଣି ଆଉ କୁଆଡ଼ୁ ଆଣି ହେବନି। ଦେଖନ୍ତୁ ଇଏ ଆମର ମିଲୁ, ମିଲୁ ବାଲ୍ଟି ଧରି ପାଣି ଆଣିବାରେ ଲାଗିଛି। ହାଲୁରି ନନା ଏଠି ରୋଷେଇ କରିବା ପାଇଁ ଏଠି ସବୁ ଯୋଗାଡ଼ ଚଲେଇଲେଣି। ହଁ ଆମ ହାଲୁ ନନା ଛିଡ଼ା ହେଇଛନ୍ତି ରୋଷେଇ କରିବା ପାଇଁ। ଏସବୁ ସେ ପାଣି ଆଣିକି ଏଠାରେ ଦେଉଛି। ଚାଉଳ ବତୁରା ହେଇଛି, ଏଟା କ୍ଷୀରି ପାଇଁ ଏ ଚାଉଳ ବତୁରା ହେଇଛି। ଏପଟେ ମଟର ଗୁଜି ବୁଟ ସବୁ ବତୁରା ହେଇଛି। ଦେଖନ୍ତୁ ଏପଟେ ଜାଇ ଡାଲି ବତୁରା ହେଇଛି, ବୁଟ ଡାଲି। ଏପଟେ ଆରମ୍ଭ ହେବ। ସବୁ ଡେକ୍ଚି ଥୁଆ ହେଇଛି, ହଣ୍ଡା ଥୁଆ ହେଇଛି, ଚୁଲି ମଧ୍ୟ ରେଡ଼ି ହେଇଯାଇଛି, ଚୁଲି ରେଡ଼ି ହେଇଯାଇଛି। ହଁ ଦେଖନ୍ତୁ ସବୁ ଜିନିଷ ଏଠି ଥୁଆ ହେଇଯାଇଛି ଗୋଟେ ବେଞ୍ଚରେ। ଏଠି ଆରମ୍ଭ ହେଲା, ଆମ ନନା ଧୂପ ଦେଲେ।
ଆମର ଅନୁକୂଳ ହେଲା।
ଦେଖନ୍ତୁ ଧୂପ ଦେଲେ ନନା।
ରୋଷେଇ ଆରମ୍ଭ। ଧୂପ ଦିଆହେଲା।
ଆରମ୍ଭ ହେବ। ରୋଷେଇ ସବୁ ପାଇଁ ଯୋଗାଡ଼ ଚଲେଇଲେଣି। ଦେଖନ୍ତୁ ଧୂପ ଦେଇଲେ, ଧୂପ ଦେଇକିରି ଆରମ୍ଭ ଏବେ କରିବେ ଆମ ନନା। ଧୂପ ଦେଲେ, ଏପଟେ ଧୂପ ଦେବେ। ହଁ ଏଠି ଗୋଟେ ଲଗେଇଦେଲେଣି ଧୂପ।
ଏଠି ପଚାରିବା ନନାଙ୍କୁ, ଦେଖିବା।
ଆଗ କ'ଣ କଷିବ?
କ'ଣ ଏବେ ବସେଇବେ?
ପାଣି ବସେ, ପାଏସ ଲାଗିବ ନା? ହଉ।
ଏଠି ପାଏସ ଲାଗିବ ଆଗ। ଦେଖନ୍ତୁ, ଯୋଗାଡ଼ ହେଇଗଲା। ଏପଟେ ସବୁ ପନିପରିବା କାଟୁଛନ୍ତି। ହଁ, ରବି ନନା, ଇଏ ଆମ ବୀର, ଇଏ ପ୍ରମୋଦ, ଆଉ ଇଏ ବାୟାଟି, ବାୟା ପିଲାଟି ମଧ୍ୟ ବସିକି କାଟୁଛି। ବାୟା, ହଁ, କାଟୁଛି।
ଡଙ୍କିଟା ଖାଇବାକୁ ବଳ ନଥିବ, ଡଙ୍କି ଖାଇବି ଫୋପାଡ଼ିବି ନା କ'ଣ? ଫୋପାଡ଼ିବାକୁ କରୁଛୁ।
ଥଣ୍ଡା ତ ପିଇବ, ଆଉ ଗୋଟେ କ'ଣ ଖାଇବ? ଏଠି ସବୁ ଦେଖନ୍ତୁ, ଛେଚା ଛେଚି କରୁଛନ୍ତି ଅଦା, ରସୁଣ, ମସଲା ମସଲି। ଏଠି ଦେଖନ୍ତୁ, ଆମର ଗେଟ୍ ତିଆରି ହେଇଛି, କେତେ ଲାଇଟ୍, କେତେ ବଢ଼ିଆ ଦେଖାଯାଉଛି। ଝଲକ ଦେଖନ୍ତୁ, ଝଲମଲ ଝଲମଲ ହେଉଛି ଗେଟ୍। ଦେଖନ୍ତୁ, ଆମେ ଭିତରେ ପଶିବା, ଗେଟ୍ ଭିତରେ ପଶିବା। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଆଗକୁ। ହଁ, ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ଗାଡ଼ି, ଦେଖନ୍ତୁ ଥୁଆ ହେଇଛି। ଦେଖନ୍ତୁ ଗାଡ଼ି, ଗୁଡ଼ାଏ ଗାଡ଼ି, କେତେ ଗାଡ଼ି ସବୁ ଭୋଜି ଖାଇ ସବୁ ପଳେଇ ଆସିଲେଣି, ହେଲାଣି। ବର୍ତ୍ତମାନ ଭୋଜି ଚାଲିବ। ଦେଖନ୍ତୁ, ଭୋଜି ବର୍ତ୍ତମାନ ଚାଲିବ, ଭୋଜି ଚାଲିବ। ଦେଖନ୍ତୁ, ଏଠି ନୀର ଆମର ସବୁ ବସିଛନ୍ତି, ଦେଖନ୍ତୁ।
ଏସବୁ ମୁହଁ ଦେଖାରେ। ହଁ।
ଦେଖନ୍ତୁ, ସବୁ ଭୋଜି ଖାଇବାକୁ ପିଲା ସବୁ ଆସିଲେଣି। ହଁ, ଦେଖନ୍ତୁ, ସବୁ ରୋଷେଇ ରେଡ଼ି, ବର୍ତ୍ତମାନ ସବୁ ଆରମ୍ଭ ହେବ। ଦେଖନ୍ତୁ, ସବୁ ଆମ ଦଦା, ସିଝ ଦଦା ସବୁ ଧରିକି ଆସିଲେଣି, ଗୋଟେ ସବୁ ଇଏ କଲେଣି। ଦେଖନ୍ତୁ, ହଁ, ସବୁ ଛିଡ଼ା ହେଇଛନ୍ତି ଏପଟେ। ହଁ, ସବୁ ଛିଡ଼ା ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଭୋଜି ଆରମ୍ଭ ଏବେ ହେବ। ଦେଖନ୍ତୁ, ଆମ ଦାଦା ସବୁ କେତେ ପିଲା ଆସିଲେଣି। ଦେଖନ୍ତୁ, ଭୋଜି ଖାଇବେ ବର୍ତ୍ତମାନ। ହଁ, ଆମର ବର୍ତ୍ତମାନ ଏଠି ପାଲା, ସରି, ସଂକୀର୍ତ୍ତନ ହେଉଛି। ଆମେ ସଂକୀର୍ତ୍ତନ ଟିକେ ଦେଖିବା ଏଇଠୁ। ବୀର ଆସିଲେ ଗଲେ, ଏ ସବୁ କୁଣିଆ ସବୁ ଆସିଲେଣି। ଦେଖନ୍ତୁ, ସବୁ ବସିଛନ୍ତି ଏଠି। ଭୋଜି ଖାଇବା ଆରମ୍ଭ ହେବ, ସଂକୀର୍ତ୍ତନ ସରିଲେ ଭୋଜି ଆରମ୍ଭ ହେବ। ଇଏ ଆମ ଦାଦା, ଦେଖନ୍ତୁ।
ଯେତେବେଳେ ଆଜ୍ଞା ଭରତ ପତ୍ର ଟିକେ ଧରି ଯାଇଛନ୍ତି, ପହଞ୍ଚିଗଲେ ଆଜ୍ଞା ମାଲ୍ୟବନ୍ତ ଗିରିରେ ରଘୁନାଥଙ୍କ ପାଖରେ। ରଘୁନାଥ ଆଜି ବିରସ ବଦନରେ ବସିଛନ୍ତି।
କାହିଁକି?
କାହିଁକି ନା କେତେବେଳେ ବର୍ଷା କାଳ ସରିବ, ଆମେ ସୀତା ଖୋଜାରେ ବାହାରିବା
ବାହାରିବା ବୋଲି ବସିଛନ୍ତି ଦୁଃଖ ମନରେ ଆଉ।
ଏ ଦୁଃଖିତ ମନରେ ବସିଲା ବେଳେ ଭରତ ଯାଇକି ପହଞ୍ଚିଗଲେ। କଲେ କଣ?
କଣ କଲେ?
କଲେ ପାଦ ତଳେ ପଡ଼ି ପ୍ରଣାମ କରନ୍ତେ ତୋଳି ଧରି ସୀତାକାନ୍ତ,
ତୋଳି ଧରି ସୀତାକାନ୍ତ।
ଚାଲିଛି ଆମର ସଂକୀର୍ତ୍ତନ।
ପଚାରନ୍ତି ହସି ତୁମେ।
5 ଜଣ ମିଶି, 1, 2, 3, 4, 5, 6 ଜଣ, 6 ଜଣ, 6 ଜଣ ମିଶି ସଂକୀର୍ତ୍ତନ କରୁଛନ୍ତି।
ପାଦ ତଳେ
ଏଥିରେ ମୁଖ୍ୟ ଆମର ଧ୍ରୁବ ବେହେରା, ଏଟା ଜାରିଙ୍ଗିର। ମାନେ ସମସ୍ତେ ମିଶି ବଢ଼ିଆ ସଂକୀର୍ତ୍ତନ କରୁଛନ୍ତି। ଆମର ଏଇ ଏରିଆର, ଓଡ଼ଗାଁ ଏରିଆର ବହୁତ ଭଲ ସଂକୀର୍ତ୍ତନ, କମ୍ ଟଙ୍କାରେ ଭଲ ସଂକୀର୍ତ୍ତନ କରି ଲୋକଙ୍କର ମନମୁଗ୍ଧ କରୁଛନ୍ତି। ସମସ୍ତେ ଜଣେ ଭଲ ଭଲ ଗାୟକ। ଇଏ ହେଉଛନ୍ତି ତାଙ୍କର ମେନ୍। ଇଏ ଭଲ ଆମର ସଂକୀର୍ତ୍ତନରେ କିଛି ଗୋଟେ ଠାକୁରଙ୍କ ନାମର ଅଧ୍ୟାୟ ଉପରେ ଗାଉଛନ୍ତି, ଦେଖନ୍ତୁ।
କହିଲେ, ଭାଇ, ମତେ ବଡ କୁଶଳରେ ଅଛନ୍ତି, କିନ୍ତୁ ଗୁରୁଦେବ ଗୋଟିଏ ପତ୍ରଟିଏ ଦେଇଛନ୍ତି, ତାହା ଗ୍ରହଣ କର। ଏତିକି କହି ଭରତ ରଘୁନାଥଙ୍କ ହାତକୁ ବଢେଇ ଦେଲେ।
ହଁ।
ରଘୁନାଥ ଆଜି ପତ୍ରଟିକି ପଢୁଛନ୍ତି।
ହଁ, କିପରି?
ଆରେ ପତ୍ରକୁ ପଢି ରଘୁନାଥ ଚିତ୍ତରେ ହୋଇଲେ ଉଷତ। ଲକ୍ଷ୍ମଣ ମୁଖକୁ ଚାହିଁଲା। କହନ୍ତି
ବଚନ କରେ ପିତୃ।
ମୁଖ୍ୟ କୋଶଳେନ୍ଦ୍ର। ଯେତେବେଳେ ଆଜ୍ଞା ରଘୁନାଥ ପତ୍ରଟିକି ପଢି ଦେଇଛନ୍ତି, ମନରେ ଟିକେ ଆନନ୍ଦ ହେଇଗଲା। କାହିଁକି?
କାହିଁକି?
ନା ଗୁରୁଦେବ ପଠେଇଛନ୍ତି, ଲେଖିକି ଦେଇଛନ୍ତି।
ପତ୍ର ଦେଇଛନ୍ତି।
ମନରେ ମହା ଆନନ୍ଦ ହୋଇଗଲେ। ଲକ୍ଷ୍ମଣକୁ ଡାକିଲେ। କହିଲେ, ଲକ୍ଷ୍ମଣ, ଆରେ ଗୋଟିଏ କଥା କହୁଛି ଶୁଣ।
କୁହ ତାହେଲେ।
ଗୁରୁଦେବ ଭରତ ହାତରେ ଗୋଟିଏ ପତ୍ରଟିଏ ଲେଖି ପଠେଇ ଦେଇଛନ୍ତି। ପିତାଙ୍କର ଶ୍ରାଦ୍ଧ ଦିବସ ପହଞ୍ଚି ଯାଇଛି।
ଆସିକି ପହଞ୍ଚିଲାଣି ବୋଲି।
ଦିନକ ପାଇଁ ଭରତ ଶ୍ରାଦ୍ଧଟିଏ କରୁନାହିଁ।
ନାଇଁ।
ଯେ ରାଜକୂଳକୁ ବଡ ଅଶୋଭନ ହେଉଛି। ଆଉ କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
କହିଲେ, ବର୍ଷକ ଭିତରେ ଯେତେ ସବୁ କ୍ଷୟ ତିଥି ଅଛି, ସିଏ ତିଥି ମଧ୍ୟରେ ଗଣା ନୁହଁ କି ବର୍ଷକ ଭିତରେ ଗଣା ନୁହଁ।
ନାଇଁ। ନାଇଁ।
ଯଦି ଏଇଥିରେ ଆସି ରାମ ପିଣ୍ଡ ଦେଇଯିବ, ତାହେଲେ ସତ୍ୟ ଭଗ୍ନ ହେବ ନାହିଁ ରେ। ଏତିକି ଲେଖି ଭରତ ହାତରେ ପଠେଇଛନ୍ତି। ତେଣୁ ମୁଁ ଯିବାକୁ ପଡିବ।
ପଡିବ।
ଏତିକି ଯେତେବେଳେ କହିଦେଲେ, ଲକ୍ଷ୍ମଣ କଣ କହିଲେ?
କଣ କହିଲେ?
କହିଲେ, ଭାଇ, ସତ୍ୟସନ୍ଧା କୂଳରେ ଜନ୍ମ ହୋଇଛ, ସତ୍ୟ ପାଳିବା ପାଇଁ ଆସିଛ, ଆଜି ଗୁରୁଦେବ ଡକେଇ ଦେଲେ ବୋଲି ତୁମେ କିପରି କହୁଛ ଅଯୋଧ୍ୟାକୁ ଯିବା ଅଧାରୁ?
ଆସିଛ ବନକୁ। ବୋଲି। ଯିବା ପାଇଁ?
ଇଏ କଣ ସତ୍ୟର ପରିଚୟ? ସେତିକି ବେଳେ ରାମଚନ୍ଦ୍ର ହସିଦେଲେ। କହିଲେ, ଭରତ, ଏ ଲକ୍ଷ୍ମଣ, ପଛକେ ଗୁରୁଦେବଙ୍କ ଆଦେଶ ପାଳିବାକୁ ପଡିବ, ମାନିବାକୁ ପଡିବ।
ପଡିବ।
ମୁଁ ନିଶ୍ଚୟ ଯିବାକୁ ପଡିବ ରେ। ଆରେ ମୁଁ ଅଯୋଧ୍ୟାକୁ ଯିବି ନାହିଁ, ସରଯୁ କୂଳରେ ଦେବାଳୟରେ ଶ୍ରାଦ୍ଧ କରି ଫେରିବି ରେ।
ଆଉ?
ଏତିକି ଯେତେବେଳେ ରାମଚନ୍ଦ୍ର କହିଦେଲେ, ଲକ୍ଷ୍ମଣ କଣ କହିଲେ?
କଣ କହିଲେ?
ଆରେ ଶୁଣି ସୌମିତ୍ରୀ କହନ୍ତି, ମୁହିଁ ସଙ୍ଗରେ ଯିବି।
ସାଙ୍ଗରେ ଯିବି, ସାଙ୍ଗରେ ଯିବି, ସାଙ୍ଗରେ ଯିବି।
ପିତାଙ୍କର ଶ୍ରାଦ୍ଧ ଶେଷରେ ତୁମ ସଙ୍ଗେ ଫେରିବି।
ସଙ୍ଗେ ଫେରିବି, ସଙ୍ଗେ ଫେରିବି, ସଙ୍ଗେ ଫେରିବି।
ଲକ୍ଷ୍ମଣ କହିଲେ, କହିଲେ, ଭାଇ, ତୁମେ ଯଦି ଶ୍ରାଦ୍ଧ କରିବା ପାଇଁ ଯିବ, ତାହେଲେ ମୁଁ ଟିକେ ତୁମ ସାଥିରେ ଯିବି।
ଯିବି ଆଉ।
ଶ୍ରାଦ୍ଧ କର୍ମଟି ସରିଗଲେ ପୁଣି ତୁମ ସାଥିରେ ପଳେଇ ଆସିବି। ଏତିକି ଯେତେବେଳେ କହିଦେଲେ ରାମଚନ୍ଦ୍ର ଟିକେ ନୀରବ ଅଛନ୍ତି।
ଲକ୍ଷ୍ମଣ,
ହନୁମାନ, ଅଙ୍ଗଦ, ସୁଗ୍ରୀବର ଏମାନେ ସମସ୍ତେ ଅଛନ୍ତି ପାଖରେ।
ପାଖରେ।
କହିଲେ, ପ୍ରଭୁ, ତୁମେ ତ ଦୁଇ ଜଣ ଯାକ ପଳେଇବ, ଆମେ ଆଉ ଏଠି ରହିକି
ପଳେଇବ, କଣ କରିବ?
ଇଏ ଆମର ଜେଜେମା।
ଆମେ ଟିକେ ତୁମ ସାଥିରେ ଯିବୁ, ଶ୍ରାଦ୍ଧ କର୍ମ ସରିଗଲେ ପୁଣି ତୁମ ସାଥିରେ ପଳେଇ ଆସିବୁ।
ଜେଜେମାର ଡେଥର ବର୍ଷେ ପୁରିଲା ଆଜି। ତେଣୁ ଏ
ଆସିବ ଆଉ।
ଏତିକି ଯେତେବେଳେ କହିଦେଇଛନ୍ତି ସମସ୍ତେ, ଟିକେ ଭାବନା କଲେ, ହୋଇଗଲେ।
ଶ୍ରାଦ୍ଧ ଶ୍ରାଦ୍ଧବାର୍ଷିକ ଭୋଜି। ତେଣୁ ଆମେ ଆସିଛୁ ଏଠାରେ। ଦେଖନ୍ତୁ,
କଣ ଭାବନା କଲେ?
କହିଲେ, ଆରେ ଏମାନେ ସମସ୍ତେ ବାହାରିଲେଣି, କଣ ଅଳ୍ପ ବାଟରେ ପଳେଇବେ?
ସମସ୍ତେ ବସିଛନ୍ତି, ସମସ୍ତେ ଏ ସଂକୀର୍ତ୍ତନ ଶୁଣୁଛନ୍ତି ମଧ୍ୟ।
ଗୋଟିଏ ପଦ କହିଲେ, ଶୁଣି ବାଣୀ ମଣି ରଘୁନନ୍ଦନ, ଲୁହାଇ ନିକଟ ବାଟ ବାହନ,
ସଂକୀର୍ତ୍ତନ ସରିଲେ ଭୋଜି ଆରମ୍ଭ ହେବ।
ବାଟ ବାହନ ହେ ବାଟ ବାହନ,
କି ପ୍ରକାର ଯିବା ମନେ ଭାବିଛ,
ମନେ ଭାବିଛ ହେ ମନେ ଭାବିଛ।
ସୁଗ୍ରୀବ ବୋଲେ ଦେବ ବାଟ ବସ, ଅନୁଭସି କହେ
ଧୀରେ, ଅନୁମତି କହେ ଧୀରେ।
ଯଥା ଉଚିତ ବ୍ୟବହାରେ।
ଯଥା ଉଚିତ ବ୍ୟବହାରେ, ଯଥା ଉଚିତ ବ୍ୟବହାରେ, ଯଥା ଉଚିତ ବ୍ୟବହାରେ।
ହଁ, ରଘୁନାଥ କହିଲେ, ଆଚ୍ଛା, ତୁମେ ସମସ୍ତେ ବାହାରିଲ ଯିବା ପାଇଁ ଯେ କଣ ଅଳ୍ପ ବାଟ ଯେ ପଳେଇ
ହଁ, ହଁ ହଁ, ପଳେଇବା କେମିତି ବୋଲିକି?
ଅନେକ ବାଟ।
ହଁ।
ଆଚ୍ଛା, କହିଲ କହିଲ, ମନେ ମନେ କଣ ବିଚାର କରିଛ?
କେମିତି ଯିବା ବୋଲି?
କି ପ୍ରକାର କେମିତି ଉଠି ପଡ଼ିଲେ ସୁଗ୍ରୀବ।
ଯିବା ଏଠୁ? ହଁ।
କହିଲେ, ପ୍ରଭୁ, ହନୁମାନ ହଉଛନ୍ତି ପବନ ସୁତ
ହଁ, ହନୁମାନ,
ଆମେ ସମସ୍ତଙ୍କୁ ନେଇକି ଯିବାର ସାମର୍ଥ୍ୟ ତାଙ୍କ ପାଖରେ
ଅଛି ଅଛି,
ଖାଲି ଆଜ୍ଞା ଦେଇଦେଲେ ସେ ନେଇକି ଯାଇପାରିବେ।
ହଁ ହଁ।
ଏତିକି ଯେତେବେଳେ କହିଦେଇଛନ୍ତି ସୁଗ୍ରୀବର, ରାମଚନ୍ଦ୍ର ଟିକେ ହନୁମାନ ଆଡ଼ିକି ଅନେଇ
ହଁ, ଅନେଇଦେଲେ।
ରାମଚନ୍ଦ୍ର ଟିକେ ହନୁମାନ ଆଡ଼ିକି
ଚାହିଁଦେଲେ, ଚାହିଁଦେଲେ ଆଉ ହଁ।
ଅନେଇଦେଲେ।
ହଁ।
ଉଠି ପଡ଼ିଲେ ହନୁମାନ।
ହଁ।
କଣ କହିଲେ?
କଣ କହିଲେ?
କହିଲେ, ଅଳ୍ପ କାଳର ହୋଇନଥିର,
ହୋଇନଥିଲା ହୋଇନଥିଲା,
ଯାଉଅଛି ମୁହିଁ କୈଳାସପୁର,
କୈଳାସପୁର କୈଳାସପୁର,
ସଜବାଜ ହୁଅ ଆସୁଛି ଫେରି,
ଆସୁଛି ଫେରି, ଆସୁଛି ଫେରି।
କହିବା ତୁମ ଗଲେ କଦଳୀ କୈଳାସରେ
ପ୍ରବେଶିଲେ, କୈଳାସରେ ପ୍ରବେଶିଲେ, କୈଳାସରେ ପ୍ରବେଶିଲେ, କୈଳାସରେ ପ୍ରବେଶିଲେ।
ନମଃ ହେ ଶିବାୟ, ନମଃ ହେ ଶିବାୟ,
ନମଃ ଶିବାୟ, ନମଃ ଶିବାୟ,
କହି ସ୍ତୁତି ଆରମ୍ଭିଲେ,
କହି ସ୍ତୁତି ଆରମ୍ଭିଲେ, କହି ସ୍ତୁତି ଆରମ୍ଭିଲେ, କହି ସ୍ତୁତି ଆରମ୍ଭିଲେ।
ଯେତେବେଳେ ହନୁମାନ ଆଡ଼ିକି ଅନେଇ ଦେଲେ ରାମଚନ୍ଦ୍ର, ହନୁମାନ କହିଲେ, ପ୍ରଭୁ, ଟିକେ ଅଳ୍ପ କାଳ ସ୍ଥିର ତୁମେ ଟିକେ ସଜବାଜ ହଉଥାଅ, ମୁଁ ଏଇକ୍ଷଣି ପଳେଇ ଆସି।
ହଁ, ହଁ, ହେଇଛ, ହଁ, ହଁ ହଁ।
କୈଳାସ ପର୍ବତରେ ପହଞ୍ଚି ଗଲେ ହନୁମାନ।
ଆଚ୍ଛା ଆଚ୍ଛା।
ଯେତେବେଳେ କୈଳାସ ପର୍ବତରେ ପହଞ୍ଚି ଗଲେ, ନମ ଶିବାୟ ନମ ଶିବାୟ କହି କହି ଚାଲିଛନ୍ତି, ଜପ କରି କରି।
ହଁ, ହଁ, ହଁ,
ପାଖରେ ଯେତେବେଳେ ପହଞ୍ଚି ଗଲେ, ସେତେବେଳକୁ ଦେବଦେବ ମହାଦେବ ଯୋଗ ଧ୍ୟାନରେ ବସିଛନ୍ତି।
ହଁ, ହଁ, ବସିଛନ୍ତି ଯୋଗରେ।
ହଁ, ଇଏ ନମ ଶିବାୟ ଜପ କରୁଛନ୍ତି, ହେଲେ ଯୋଗ ଭଗ୍ନ ହେଉନାହିଁ।
ହଁ, ନାଇଁ ନାଇଁ।
ପାଖରେ ଠିଆ ହୋଇ ସ୍ତୁତି ମାଧ୍ୟମରେ ଗୋଟିଏ ପଦ ଡାକିଲେ।
ହଁ, କିପରି କରୁଛନ୍ତି?
ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ, ବନ୍ଦେ କରୁଣାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଆଶ୍ରୟ ବରଦಂ, ବନ୍ଦେ ଶିବ ଶଙ୍କର। ଶିବ ଶଙ୍କର ଡାକୁଛି ଏତେ ଦୁଃଖେ
ଶୁଣବାରେ ସଦା ଶିବ ସଦା ଶିବ ଡାକୁଛି ଏତେ ଦୁଃଖେ ଶୁଣବାରେ।
ଭୋଳାନାଥ ଅଗତି ମୁକ୍ତି ପଥ,
ଭୋଳାନାଥ ଅଗତି ମୁକ୍ତି ପଥ,
ଦୟା ନାହିଁ ଶ୍ରୀ ପରେ ଡାକୁଛି ଦୁଃଖେ ଶୁଣବାରେ ହେ ସଦା ଶିବ, ସଦା ଶିବ, ଡାକୁଛି ଏତେ ଦୁଃଖେ ଶୁଣବାରେ। ଏହିପରି ଆଜ୍ଞା ଯେତେବେଳେ ହନୁମାନ ସ୍ତୁତି ଜଣେଇଛନ୍ତି, ଆଜି ହଠାତ୍ ପ୍ରଭୁଙ୍କର ଯୋଗ ଭଗ୍ନ ହେଇଗଲା।
ହେଇଗଲା।
ତ ସମ୍ବୋଧନ କାହିଁକି କଲେ?
ହଁ, କାହିଁକି? କାହିଁକି ତାକୁ ସମ୍ଭବ?
ହନୁମାନ ହଉଛନ୍ତି ଶିବଙ୍କର ପୁତ୍ର। ଶିବଙ୍କର ରେତରୁ ହନୁମାନଙ୍କର ଜନ୍ମ।
ଜନ୍ମ ଗ୍ରହଣ କରିଛନ୍ତି।
କିଏ କହୁଛି ଶିବଙ୍କ ପୁତ୍ର ହନୁମାନ ବୋଲି?
ନାଇଁ,
ପବନ ସୁତ ହନୁମାନ।
ସମସ୍ତେ କହୁଛନ୍ତି ପବନ ସୁତ ହନୁମାନ।
ପବନ ସୁତ ହନୁମାନ।
ଏ କଥା କେମିତି ଯୁକ୍ତ?
କେମିତି?
ଦେଖନ୍ତୁ ସାରଳା ଭାରତ, ସାରଳା ମହାଭାରତ ଦେଖନ୍ତୁ। ହଁ, ଆଜି ଯୁଧିଷ୍ଠିର ଭାଇ ସଦାବେଳେ ପଢନ୍ତି, ଜାଣିଦେବେ। ସାରଳା ମହାଭାରତ ଦେଖନ୍ତୁ। ଯେତେବେଳେ କୈଳାସ କାନନରେ, ଏକାମ୍ର କାନନରେ ଶିବ ପାର୍ବତୀ ବିହରଣ କରନ୍ତି, ସେତିକି ବେଳେ ଆଜ୍ଞା ପାର୍ବତୀ ଦେଖିଲେ ମର୍କଟ ମର୍କଟି ଦୁଇ ଜଣ ଆଜ୍ଞା ରତି କରୁଛନ୍ତି, କେଳି କରୁଛନ୍ତି।
ଭ୍ରମଣ କରୁଥିଲେ,
ପାର୍ବତୀଙ୍କର ଆସକ୍ତି ହେଇଗଲା।
ହଁ, ଦେଖିକି ତାଙ୍କର
ତାଙ୍କର ଦେଖି ପାର୍ବତୀଙ୍କର ଇଚ୍ଛା ଆସକ୍ତି ବଢିଗଲା।
ବଢିଗଲା ଏ ବାବଦରେ।
କହିଲେ, ପ୍ରଭୁ, ସେ ମର୍କଟ ମର୍କଟି ଯେମିତି ରତି କ୍ରୀଡ଼ା କରୁଛନ୍ତି, ଆମେ ମଧ୍ୟ ସେଇ ରୂପ ଧରି ଆଜି ରତି କ୍ରୀଡ଼ା କରିବା, ମନ ଖୁସି କରିବା।
କରିବା ଆମେ,
ଆରେ ଦେବ ଦେବ ମହାଦେବ ହଉଛନ୍ତି ଭୋଳାନାଥ। ଯିଏ ଯାହା କହିଦେବେ ସିଏ ହଁ କରିଦେବେ।
ହଁ କରିଦେବେ ସାଙ୍ଗେ ସାଙ୍ଗେ।
ଆଗ ପଛ ବିଚାର ନାହିଁ।
ନାଇଁ।
ଯିଏ ଯାହା କହିଦେଲେ ହଁ ହଁ କରିଦେବେ। ଆଜି ଅସ୍ତୁ କରିଦେଲେ। ଆଜି ପାର୍ବତୀ ମନ ଖୁସି ହେଇଗଲା। ଦୁଇ ଜଣ ଯାକ ମର୍କଟ ମର୍କଟି ରୂପ ଧରି ଯେତେବେଳେ ରତି କ୍ରୀଡ଼ା କରିଛନ୍ତି, ଶିବଙ୍କର ଆଜ୍ଞା ଅମୋଘ ଶକ୍ତି ବଢେଇ ଆସିଲା ଆଜ୍ଞା ଶକ୍ତି।
ସଂକୀର୍ତ୍ତନ ସରିବା ଉପରେ ହେଲାଣି। ଏଠି ଭୋଜି ଆମର ଆରମ୍ଭ ହେଇଯିବ ସରିଲେ।
ବ୍ରହ୍ମ ଯେତେବେଳେ ବ୍ରହ୍ମ।
ଦେଖନ୍ତୁ, ଆମର ସଂକୀର୍ତ୍ତନ ସରିଗଲା, ଏଥର ଭୋଜି ଆରମ୍ଭ ହେବ। ବର୍ତ୍ତମାନ ଭୋଜି ଆରମ୍ଭ ହେଲାଣି। ଦେଖନ୍ତୁ, ସବୁ ତିଆର ହେଇଗଲେଣି ଭୋଜି ଖାଇବା ପାଇଁ। ସବୁ ପରସା ପରସି କରିବା ପାଇଁ ଟୋକାମାନେ ମଧ୍ୟ ଆମର ସବୁ ରେଡ଼ି। ଦେଖନ୍ତୁ, ସନ୍ୟାନା ଏସବୁ ରେଡ଼ି ହେଇକି ଅଛନ୍ତି। ସବୁ ପରସା ପରସି କରିବେ ଏବଂ ଭୋଜି ସବୁ ଖାଇବେ।
କ'ଣ ଦେଖିବି?
ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, କୁନି କୁନି ଛୁଆମାନେ କେତେ ଖୁସି ଆନନ୍ଦ ଚାଲିଲା। ପରସା ପରସି କରିବେ। ଆମର ସନ୍ତ ଦାଦା ଏଠି ମେନ୍ ବାହାର କରିକି ସବୁ ଖାଦ୍ୟକୁ ବାଲ୍ଟିରେ ବାହାର କରି ସମସ୍ତଙ୍କୁ।
କାନ୍ଥେଇକି କ'ଣ ଛିଡ଼ା ହଉଛ?
ଆମ ସୁକର୍ଣ୍ଣ ନନା ଦେଖନ୍ତୁ, ଚପଲ ଥୋଇକି ଆସିଗଲେ, ରେଡ଼ି ହେଲେ।
କାନ୍ଥେଇକି ଛିଡ଼ା ହଉଛ?
ଆମ ରବି ନନା, ମିଲୁ ସବୁ ଛିଡ଼ା ହେଇଛନ୍ତି ତୈୟାର ହୋଇକିରି ଭୋଜି ପରସିବା ପାଇଁ। ଏପଟେ ସବୁ ଲୋକ ବସିଲେଣି, ଖଲି ଲଗା ହେଲାଣି।
କଲେ ତ ନ କଲେ କିଏ ପଇସା ଦେବ?
ଦେଖନ୍ତୁ, ଖଲି ଲଗା ହେଲାଣି, ଆରମ୍ଭ ହେଇଗଲା ଭୋଜି।
କରୁନ କିଏ ନାହିଁ ଏମିତି ଏକା କରିବ।
ବର୍ତ୍ତମାନ ଷ୍ଟାର୍ଟ। ସମସ୍ତେ ଭୋଜି ଖାଇବେ ଖୁସିରେ, ଯିଏ ଯାହା ଘରକୁ ଯିବେ।
ତମେ ଭିଡ଼ିଓ କରିକି ମୋତେ ଛାଡ଼ୁନ, ମୁଁ ତାକୁ ଛାଡ଼ି
ଆମ ବୀର ଭୋଜି ଖାଇବାକୁ ରେଡ଼ି। ଭୋଜି ଆମର ସରିଗଲା। ଦେଖନ୍ତୁ, ସବୁ ଖାଇ ପିଇକି ଯିଏ ଯାହା ଘରକୁ ପଳେଇଗଲେ। ଏଥର ଆମର ବର୍ଷିକିଆ ବହୁତ ଖୁସିରେ ସରିଲା। ଭୋଜି ଭଲରେ ଭଲରେ ହେଲା। ଭୋଜି ସରିଲା ପରେ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ। ରହୁଛି, ବାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।